ପବିତ୍ର କାଳୀପୂଜା ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆସି ପହଞ୍ଚି ଭଦ୍ରକ ଜିଲ୍ଲାର ଚରମ୍ପାରେ, ଯେଉଁଠିକି ମା କାଳୀଙ୍କର ପୂଜା ହେଉଛି, ଯାହାକି ଓଡ଼ିଶା ପ୍ରସିଦ୍ଧ। ଆଜି ଆମେ ବୁଲିବା ଚରମ୍ପାର ମା କାଳୀଙ୍କ ପୂଜା, ସବୁ ପୂଜା ମଣ୍ଡପ ବୁଲିବା। ବହୁତ ବି ମେଳା ପଡ଼ିଛି ଏଠି। ମୁଁ ଏବେ ଷ୍ଟେସନ ଅଛି। ଆଜି ଆମେ ବୁଲିବା ଚରମ୍ପାର ସବୁ ଯେଉଁ ଯେଉଁ ସାହିରେ ହେଇଛି ସବୁ ମେଢ଼, ରେଲୱେ ଷ୍ଟେସନରେ ହେଇଛି ଏବଂ ରେଲୱେ ଷ୍ଟେସନ ବାହାରେ ମଧ୍ୟ ହେଇଛି ବହୁତ ସାରା ମେଢ଼। ଯେଉଁ ସ୍କୁଲ ପଡ଼ିଆ ଅଛି ଆଉ ରେଲୱେ ଷ୍ଟେସନ ପଡ଼ିଆ, ସେଠି ବି ହେଇଛି। ଆମେ ସବୁଆଡ଼େ ବୁଲିବା। ଚାଲନ୍ତୁ ବୁଲିବା ଏବଂ ଏନ୍ଜୟ କରିବା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଆପଣ ଦେଖିପାରୁଥିବେ, ମୁଁ ଏବେ ଷ୍ଟେସନରେ ଅଛି। ଏପଟ ସାଇଡ଼୍ ହେଉଛି ଚରମ୍ପା ମାର୍କେଟ ପଟ ଏବଂ ଏପଟ ହେଉଛି ତା ବିପରୀତ ପାର୍ଶ୍ୱ। ଏପଟ ସାଇଡ଼୍ରେ ଗୋଟେ ମେଢ଼ ହେଇଛି ଆଉ ଏପଟ ସାଇଡ଼୍ରେ ବହୁତ ସାରା ମେଢ଼ ହେଇଛି, ଯାହାକି ଆମେ ଏପଟରେ ବୁଲିବା। ଏପଟରେ ଦୁଇରୁ ତିନିଟି ମେଢ଼ ହେଇଛି, ଏପଟରେ ବୁଲିବା। ଏବଂ NH ସେପଟରେ ସ୍କୁଲ ପଡ଼ିଆ ଅଛି, ସେଠି ମଧ୍ୟ ବହୁତ ସାରା ମେଢ଼ ହେଇଛି, ସେଠି ମଧ୍ୟ ବୁଲିବା। ଚାଲନ୍ତୁ ଆମେ ଏନ୍ଜୟ କରିବା ଭଦ୍ରକର ପ୍ରସିଦ୍ଧ କାଳୀପୂଜା।
ତରଫରୁ ମାଗଣାରେ ମାସ୍କ ଯୋଗାଇ ଦିଆଯାଉଛି।
ବେଶୀ ସାଇଡ଼୍ କି ଚାଲ, ସାଇଡ଼୍ରେ। ରାମଦୋଳି ସହିତ ବିଭିନ୍ନ ଖେଳନା ମଧ୍ୟ ପଡ଼ିଛି ଏଠି। ହରେକ ମାଲ 20, 10, ରାମଦୋଳି ଏବଂ ଛୋଟ ଛୋଟ ପିଲାଙ୍କର ବହୁତ ଖେଳନା ମଧ୍ୟ, ଛୋଟ ଛୋଟ ପିଲାଙ୍କର ମଧ୍ୟ ଖେଳନା ଏଠି ବହୁତ ପଡ଼ିଛି।
ଯାହାହେଲେ ବି ଗୋଟେ ଗୋଟେ କମେଣ୍ଟ ଆସିବ, ରୋଡ ସାଇଡ୍ କମେଣ୍ଟ ଯାହାହେଲେ ଗୋଟେ ଆସିବ।
ହରେକ ମାଲ ସବୁ 5, 10, ଏଇଠି ହିଁ ଭିଡ଼ ସବୁ ପୂଜା ବୁଲିବା ସହିତ ଏବଂ ହରେକ ମାଲର ମଧ୍ୟ ମଜା ନେଉଛନ୍ତି। ଗୁପଚୁପ ଦେଖିଲ? ଗୁପଚୁପ ଦେଖ, ଗୁପଚୁପ ଇଏ ପୁରା ଷ୍ଟକ୍ ଆସିଛି, 10 ଦିନ ଯାଏଁ ବି ସରିବନି।
ଇଏ ତ କଣ ଏ ଯୋଉ ଅଯୋଧ୍ୟା ଗୁପଚୁପ ନା କଣ?
ପୁରା ସବୁ ଦେଖୁଥିବେ, ଇଏ ଗୋଟେ ନୂଆ ପୁରା ବହୁତ ଆକାରର ଗୁପଚୁପ ଅଛି ଏଠି।
ମିଠା ଟିକେ ଦେଖେଇଲ, ଚଖେଇଲ ଟିକେ। ଏଇଟା କଣଟା ଏଇଟା?
ନବରତ୍ନ।
ଛାଡ଼ିଦେଲି ଏଇଟା। ଟିକେ ଟେଷ୍ଟ ଅଛି।
ମିଠା।
ଚାଖି ଦିଅ, ଗରମ ଖୋଲତା ହୁଆ।
ଆମକୁ ଦିଅ।
ଦଉନ ମଥୁରା କେକ୍ ଦିଟା ଦିଅ, ଲଙ୍କା ଚପ୍ ଦିଟା ଦିଅ, ଦିଅ ଲଙ୍କା ଚପ୍ ଦିଟା ଦିଅ।
ହରେକ ମାଲ 20 ଟଙ୍କା। ଦୀପ, ପିତ୍ତଳ ଖେଳନା, ଗିଫ୍ଟ, ମନିପର୍ସ।
ରେଲୱେ ଷ୍ଟେସନ ପାର ହେଲା ପରେ ଆମେ ଆଉ ଗୋଟେ ମେଢ଼ ପାଖକୁ ପଳେଇ ଆସିଛୁ। ଷ୍ଟେସନ ବିପରୀତ ପାର୍ଶ୍ୱରେ ଯେଉଁଟା ପଛପଟରେ, ସେଠିକି ଆସିଛୁ। ସେଠି ବହୁତ ବଡ଼ ମେଳା ହେଇଛି, ମାନେ ଗୋଟେ ମେଢ଼ ପାଇଁ ବହୁତ ରାମଦୋଳି ଏବଂ ଛୋଟ ଛୋଟ ମୀନା ବଜାର, ତା ସାଙ୍ଗେ ଖାଇବା, ଚଟପଟା ଖାଇବା ସହିତ ଠୁଙ୍କା ପୁରୀ, ଝାଲମୁଢ଼ି, ଆଚାର, ଖଟା। ନିଶା କବଳରୁ କେମିତି ଯୁବପିଢ଼ି ସଚେତନ ହେବେ, ସେଥିପାଇଁ ଗୋଟେ ଛୋଟ କନସେପ୍ଟ ନେଇଛନ୍ତି, ଗୋଟେ ଛୋଟ କରିଛନ୍ତି। ଦେଖନ୍ତୁ କେମିତି ନିଶା ଦ୍ରବ୍ୟ ସାଙ୍ଗମାନଙ୍କ ସହ ସେବନ କରି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯୁବକ ମୃତ୍ୟୁବରଣ କରିଛନ୍ତି। ସତରେ କ'ଣ କଟକର ଠୁଙ୍କାପୁରୀ?
ଠୁଙ୍କାପୁରୀ ମାନେ କୋଉ ଜାଗା ବେସ୍ଟା ତାର?
ଜଗତପୁର।
କିଣିବା ସେମାନେ ଠିଆ ହେବେନି କି?
ପୂଜା ଅଧା 6ଟା ଖଣ୍ଡେ ମେଢ଼ ବୁଲା ସରିଲା। ଏପଟ ସାଇଡ଼୍ ଦେଖୁଛନ୍ତି NH 16 ଅଛି। ଯେଉଁପଟ ସାଇଡ଼୍ ଦେଖୁଛନ୍ତି, ଏପଟ ସାଇଡ଼୍ ହେଉଛି ଷ୍ଟେସନ ବଜାର ଆଉ ଏପଟ ସାଇଡ଼୍ ହେଉଛି ସ୍କୁଲ ପଡ଼ିଆ। ମୁଁ ଏବେ ମଝିରେ ଅଛି। ଷ୍ଟେସନ ବଜାରର ସବୁ ମେଢ଼ ବୁଲା ସରିଛି, 4ରୁ 5ଟା ମେଢ଼ ବୁଲା ସରିଛି। ଏବେ ଆମେ ଯିବା ସ୍କୁଲ ପଡ଼ିଆ, ସେପଟରେ ବି 2ରୁ 3ଟି ମେଢ଼ ହେଇଛି, ସବୁ ବୁଲିବା। ଚାଲନ୍ତୁ ବୁଲିବା ଭଦ୍ରକ କାଳୀପୂଜା। ଏବଂ ବଜାର ପୁରା ଗରମ ଅଛି, ପୁରା ବହୁତ ଭିଡ଼ ବି ଲାଗୁଛି, ବହୁତ ଫାଙ୍କା ଫାଙ୍କା ଗ୍ୟାପ୍ ଗ୍ୟାପ୍ ଅଛି, ତଥାପି ବହୁତ ମଜା ଆସୁଛି। ଚାଲନ୍ତୁ ଯିବା। ଐତିହ୍ୟ କାଳୀପୂଜା ମେଳା। ବାଉଁଶ ପାତିଆରେ ବହୁତ ସୁନ୍ଦର ଭାବେ ପାଚିଆ କରାହେଇଛି। ଏଇଟା ମନ୍ଦିରକୁ ଫୁଲ ନେଇ ଯାଇହେବ ଏବଂ ଘରର ବହୁତ କାମ ବି କରିହେବ। ବହୁତ ସୁନ୍ଦର ଭାବେ କରିଛନ୍ତି। ସବୁ ଯାହା ବି ଦେଖୁଛନ୍ତି ସବୁ ବାଉଁଶରେ ତିଆରି ହେଇଛି। ଇଏ ଗୋଟେ ଛୋଟ ପାଚିଆ ହେଇଛି। ଇଏ କେତେ?
ଭାଇ ଯାଇକି ସକାଳୁ ଭୋରୁ।
50 ଟଙ୍କା ଏହାର ମୂଲ୍ୟ।
ନା ନା, ସକାଳୁ ନୁହେଁ,
ଇଏ କେଉଁଥିରେ ସବୁ ତିଆରି? ସବାଇ ଘାସ।
ଏ ସବୁ ସବାଇ ଘାସରେ ତିଆରି ହେଇଛି, ଛୋଟ ଛୋଟ ହେଇଛି ସବୁ, ସୁନ୍ଦର ସୁନ୍ଦର କରିଛନ୍ତି। ଏସବୁ ଝୋଟରେ ହେଇଛି, ତିଆରି ହେଇଛି ସବୁ ଛୋଟ କଣ୍ଢେଇ। ଏସବୁ ଘରେ ଟଙ୍ଗେଇବା ପାଇଁ ହେଇଛି। ଇଏ ଥିଲା ଆଜିର ବୁଲାବୁଲି ଭଦ୍ରକ ପ୍ରସିଦ୍ଧ କାଳୀପୂଜା, ଯାହାକି ଚରମ୍ପାରେ ଅନୁଷ୍ଠିତ ହେଉଛି। ପାଖାପାଖି 10ଟି ମେଢ଼ ହେଇଛି। ଗୋଟେ ମେଢ଼ ବହୁତ ଦୂର ଥିଲା, ଯାହାକୁ ଆମେ ଯାଇପାରିଲୁନୁ। ତା ପାଖାପାଖି ଆମେ 6ରୁ 7ଟି ମେଢ଼ କଭର କଲୁ। ଆପଣମାନେ ଦେଖିଲେ, ମାଆଙ୍କୁ ମଧ୍ୟ ଦର୍ଶନ କଲେ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଭଦ୍ରକ ଆସିବା ପାଇଁ, ତାହେଲେ ଆସନ୍ତୁ ଚରମ୍ପା, ଯେଉଁ ପ୍ରପର ଚରମ୍ପା, ସେଠି ପୂଜା ହେଉଛି। ଗୋଟେ ପଟ ସାଇଡ଼୍ ହେଉଛି ଷ୍ଟେସନ ବଜାର। ଷ୍ଟେସନ ବଜାର ସାଇଡ଼୍ରେ କେତୋଟି ମେଢ଼ ରହୁଛି ଏବଂ ସ୍କୁଲ ପଡ଼ିଆ NH ରହୁଛି ମଝିରେ, NH 16 ମଝିରେ। NH 16 ଆପଣ ଯଦି ଭଦ୍ରକ ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କର ବାଁ ପଟରେ ପଡ଼ିବ ହେଉଛି ଷ୍ଟେସନ ବଜାର ଏବଂ ବାଁ ପଟରେ ପଡ଼ିବ ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆରେ ଦୁଇଟି ମେଢ଼ ପାଖାପାଖି ଅଛି ଏବଂ ଆଉ ଗୋଟେ ମେଢ଼, ଭଲ ମେଢ଼ ଯେଉଁଟା ହେଇଛି, ସେଇଟା ବହୁତ ଦୂର ରହୁଛି। ସେଥିପାଇଁ ବହୁତ ବି ରାତି ଲେଟ୍ ହେଲାଣି, ସେଥିପାଇଁ ଆମେ ଯାଇପାରିଲୁନୁ। ଷ୍ଟେସନ ବଜାରରେ ଯେଉଁ ସବୁ ମେଢ଼ ହେଇଥିଲା, ଆମେ ସବୁ କଭର କଲୁ। ଆପଣ ଯିବେ, ବହୁତ ମଜା କରିବେ ଏବଂ ବହୁତ ବଢ଼ିଆ ଲାଗିବ ପୂଜା ବୁଲିବା। ଏ ଥିଲା ଆଜିର ବୁଲାବୁଲି। ଆଜି ପାଇଁ ଏତିକି। ଆପଣମାନେ ଯଦି ଆସୁଛନ୍ତି ଭଦ୍ରକ, ତାହେଲେ ଆସନ୍ତୁ, କାଳୀପୂଜାର ମଜା ନିଅନ୍ତୁ। ଆମେ ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ କାଳୀପୂଜା କେବେ ଆସିଛନ୍ତି, ଆପଣଙ୍କ ଅନୁଭୂତି ମଧ୍ୟ କମେଣ୍ଟ ବକ୍ସରେ ଆମକୁ ସେୟାର କରନ୍ତୁ। ଧନ୍ୟବାଦ।